ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ହେଲେ ନୋଏଲ ଟାଟା। ରତନ ଟାଟାଙ୍କ ବିୟୋଗ ପରେ ତାଙ୍କର ସାବତ ଭାଇ ନୋଏଲ ଟାଟା ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ଆଜି ମୁମ୍ବାଇରେ ଟାଟା ଟ୍ରଷ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୋଏଲ ଟାଟାଙ୍କ ନାଁରେ ମୋହର ବାଜିଛି।
ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ। ରତନ ଟାଟାଙ୍କର ବିୟୋଗ ପରେ ଟାଟା ଟ୍ରଷ୍ଟକୁ ମିଳିଲା ନୂଆ ନେତୃତ୍ୱ। ରତନ ଟାଟାଙ୍କ ସାବତ ଭାଇ ନୋଏଲ ନଭଲ ଟାଟା ହେଲେ ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ। ମୁମ୍ବାଇରେ ଟାଟା ଟ୍ରଷ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତିରେ ବାଜିଛି ମୋହର। ଆଉ ଏ ହେଉଛି ଟାଟା ଟ୍ରଷ୍ଟ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍। ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ଏଥିରେ କୁହାଯାଇଛି। ଟାଟା ଗ୍ରୁପ୍ ସହିତ ଜଡ଼ିତ ପାର୍ସୀ ସମୁଦାୟର ଅଧିକାଂଶଙ୍କର ମତ ଥିଲା, ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ଏପରି ଜଣେ ବ୍ୟକ୍ତି ହୁଅନ୍ତୁ ଯାହାଙ୍କ ନାଁ ସହିତ ଟାଟା ରହିଥିବ। ଆଉ ନୋଏଲ ହିଁ ଏଥିପାଇଁ ଥିଲେ ସବୁଠାରୁ ଉପଯୁକ୍ତ ବ୍ୟକ୍ତିତ୍ୱ। 40 ବର୍ଷରୁ ଅଧିକ ହେଲାଣି ଟାଟା ଗ୍ରୁପ୍ ସହିତ ଜଡ଼ିତ ଅଛନ୍ତି ନୋଏଲ। ସେ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ରତନ ଟାଟା ଟ୍ରଷ୍ଟର ମଧ୍ୟ ଟ୍ରଷ୍ଟି ଅଛନ୍ତି। ଏହି ଟ୍ରଷ୍ଟର ଟାଟା ସନ୍ସରେ ରହିଛି ଅଧିକାଂଶ ସେୟାର। ନୋଏଲ 2014ରୁ ଟାଟା ଗ୍ରୁପର ଅନ୍ୟତମ କମ୍ପାନୀ ଟ୍ରେଣ୍ଟ ଲିମିଟେଡର ଚେୟାରମ୍ୟାନ୍ ଅଛନ୍ତି। ଜୁଡିଓ ଏବଂ ୱେଷ୍ଟ ସାଇଡ୍ ଭଳି ବ୍ରାଣ୍ଡର ମାଲିକାନା ଟ୍ରେଣ୍ଟ କମ୍ପାନୀ ହାତରେ ରହିଛି। ଟ୍ରେଣ୍ଟ କମ୍ପାନୀର ଦେଶବ୍ୟାପୀ 700ରୁ ଅଧିକ ଷ୍ଟୋର ରହିଛି। ନୋଏଲ ଟାଟାଙ୍କ ନେତୃତ୍ୱରେ ଗତ 10 ବର୍ଷ ଭିତରେ କମ୍ପାନୀର ସେୟାରରେ 6000 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ନୋଏଲ ଭୋଲ୍ଟାସ ଓ ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି। ସେହିପରି ଟାଟା ଷ୍ଟିଲ୍ ଓ ଟାଇଟନ କମ୍ପାନୀର ଉପାଧ୍ୟକ୍ଷ ଭାବେ ମଧ୍ୟ ସେ କାମ କରୁଛନ୍ତି। ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର ଭାବେ ସେ ଏହାକୁ 500 ମିଲିୟନ ଡଲାର କମ୍ପାନୀରୁ 3 ବିଲିୟନ ଡଲାର କମ୍ପାନୀରେ ପରିଣତ କରାଇବାରେ ତାଙ୍କର ବଡ଼ ଭୂମିକା ରହିଛି। ନୋଏଲ ଟାଟା ବ୍ରିଟେନର ସସେକ୍ସ ୟୁନିଭର୍ସିଟିରୁ ଶିକ୍ଷା ଲାଭ କରିଛନ୍ତି। ତାଙ୍କର ରଣନୀତିକ କୌଶଳ ପାଇଁ ଟାଟା ଗ୍ରୁପରେ ନୋଏଲ ଟାଟା ବେଶ୍ ପରିଚିତ। ନୋଏଲ ଟାଟା ନିଜର କାର୍ଯ୍ୟଦକ୍ଷତା ପାଇଁ ପୂର୍ବରୁ ଟାଟା ସନ୍ସର ଚେୟାରମ୍ୟାନ୍ ହେବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ପରେ ଏହି ପଦ ସାଇରସ୍ ମିସ୍ତ୍ରୀଙ୍କୁ ମିଳିଥିଲା। ରତନ ଟାଟାଙ୍କର ଅନ୍ତିମ ସଂସ୍କାରର ଦିନକ ପରେ ମୁମ୍ବାଇରେ ବସିଥିବା ଟାଟା ଟ୍ରଷ୍ଟର ବୈଠକରେ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ନୋଏଲ ଟାଟାଙ୍କୁ ଏହି ଗୁରୁ ଦାୟିତ୍ୱ ଦେବା ପାଇଁ ଗତ କିଛି ବର୍ଷ ହେଲା ପ୍ରସ୍ତୁତି ଚାଲିଥିଲା ବୋଲି ଜଣାପଡ଼ିଛି। ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କର ବାପା ନଭଲ ଟାଟାଙ୍କର ଦ୍ୱିତୀୟ ପତ୍ନୀ ସିମନଙ୍କ ପୁଅ। ଟାଟା ଗ୍ରୁପର ହୋଲ୍ଡିଂ କମ୍ପାନୀ ଟାଟା ସନ୍ସରେ ଟାଟା ଟ୍ରଷ୍ଟର ପ୍ରାୟ 66% ଅଂଶୀଦାର ଅଛି। ଟାଟା ଟ୍ରଷ୍ଟ ଦ୍ୱାରା ହିଁ ଟାଟା ଗ୍ରୁପ ପରିଚାଳିତ ହୋଇଥାଏ। ତେବେ ରତନ ଟାଟାଙ୍କ ନେତୃତ୍ୱ ଏବଂ ଦେଶ ପ୍ରତି ତାଙ୍କର ଅବଦାନକୁ ନୋଏଲ ଟାଟା କିପରି ଆଗକୁ ନେଉଛନ୍ତି, ତାହା ଉପରେ ସାରା ଦେଶର ନଜର ରହିବ। Bureau report, News 7।